ଟିକେଟ୍ ପାଇ ମଝି ନଈରେ ଫସିଗଲେ ଅରିନ୍ଦମ ରାୟ। ଆସନ ପାଇଁ ଅରିନ୍ଦମଙ୍କୁ ଅନ୍ଧାରରେ ଠେଲିଦେଲା ବିଜେପି। ହାତ ଶଙ୍ଖଗଡ଼ରେ ପଦ୍ମ ଫୁଟାଇ ପାରିବେ ତ ଅରିନ୍ଦମ? ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କଟକର ସାଲେପୁର ନିର୍ବାଚନ ମଣ୍ଡଳୀ। ଏହି ଆସନରେ ଅଧିକାଂଶ ସମୟ ବିଜେଡି ଜିତୁଥିବା ବେଳେ କଂଗ୍ରେସ କେବେ କେବେ ଏହି ଆସନରେ ବାଜି ମାରିନିଏ। କିନ୍ତୁ ବିଜେପି ଆଜି ଯାଏଁ ଏହି ଆସନରେ ଖାତା ଖୋଲିନି। ଏଥିପାଇଁ ଏଥର ଏ ଆସନ ହାତେଇବା ଲକ୍ଷ୍ୟରେ ରହିଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ଏଥର ଷ୍ଟାର କାର୍ଡ ଖେଳିଛି ଦଳ। ଅଭିନେତା ଅରିନ୍ଦମ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହାକୁ ନେଇ ଅନେକ ମତ ପ୍ରକାଶ କରୁଛନ୍ତି ଯେ ଟିକେଟ ପାଇଁ ଆଶାୟୀ ଥିବା ଅରିନ୍ଦମଙ୍କ ରାଜନୈତିକ ଭବିଷ୍ୟତକୁ ଦଳ ବାଜିରେ ଲଗାଇ ଦେଇଛି। କାହିଁକିନା ଟିକେଟ ପାଇଁ ବିଜେଡି ଛାଡ଼ି ବିଜେପିକୁ ଆସିଥିବା ଅରିନ୍ଦମଙ୍କୁ ଟିକେଟ ମିଳିଛି ସତ, କିନ୍ତୁ ବିଜେପି ଯେଉଁ ଆସନରେ କେବେ ବି ଜିତିନି, ସେହି ଆସନରେ ଜଣେ ନୂଆ ଚେହେରାକୁ ପ୍ରାର୍ଥୀ କରିବାକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି ଆସନ ପାଇଁ ଅରିନ୍ଦମଙ୍କ ରାଜନୈତିକ ଭବିଷ୍ୟତକୁ ବିଜେପି ଅନ୍ଧାରକୁ ଠେଲି ଦେଇଥିବା ଅନେକ ମତ ପ୍ରକାଶ କରୁଛନ୍ତି। କାହିଁକିନା 2000 ମସିହାରୁ ସାଲେପୁର ବିଧାନସଭା ଆସନରେ ବିଜେଡିର ବିଜୟ ପତାକା ଉଡ଼ି ଆସୁଥିଲା, କିନ୍ତୁ 2014 ମସିହାରେ କଂଗ୍ରେସ ସତ୍ତା ପରିବର୍ତ୍ତନ କରି ସେଠାରେ ବିଜେଡିର ବିଜୟ ରାସ୍ତାରେ କଣ୍ଟା ସାଜିଥିଲା। ହେଲେ 2019 ନିର୍ବାଚନରେ ପୁଣି ଥରେ ବାଜି ଓଲଟିଗଲା। ସାଲେପୁରରେ ବିଜେଡି ପୁଣି ଥରେ ଫର୍ମକୁ ଆସିଲା ଏବଂ କଂଗ୍ରେସକୁ ଗାଦିଚ୍ୟୁତ କରି ପୁଣି ଥରେ ଶାସନ ଗାଦିରେ ବସିଥିଲା। କିନ୍ତୁ ଏଥରର ଦୃଶ୍ୟ କ'ଣ ହେବ, ବିଜେଡି ପୁଣି ରିଟର୍ଣ୍ଣ କରିବ ନା ବିଜେପି ନୂଆ ସରକାର ଗଢ଼ିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କାହିଁକିନା ଏଥର ବିଜେପି ଷ୍ଟାର କାର୍ଡ ଖେଳି ଅଭିନେତା ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିଛି। ଅରିନ୍ଦମଙ୍କ ଫ୍ୟାନ୍ ଫଲୋଇଂ ଅଧିକ ରହିଥିବା ବେଳେ ଏହା ତାଙ୍କୁ ନିର୍ବାଚନରେ ସାହାଯ୍ୟ କରିପାରେ ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ଦଳ ହିସାବରେ ବିଜେଡି ଅଧିକାଂଶ ନିର୍ବାଚନରେ ଏଠାରେ ବିଜୟୀ ହୋଇଛି। ଗତ ନିର୍ବାଚନରେ ଏଠାରୁ ପ୍ରଶାନ୍ତ ବେହେରା ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଆଉ ଏଥର ମଧ୍ୟ ସେ ଏହି ଆସନରୁ ରିପିଟ୍ ହୋଇଛନ୍ତି, କିନ୍ତୁ ବିଜେପିର ପ୍ରାର୍ଥୀ ବଦଳିଛନ୍ତି। ତେବେ ଦେଖାଯାଉ ଅରିନ୍ଦମଙ୍କୁ ଦଳ ଯେଉଁ ଅନ୍ଧାରକୁ ଠେଲି ଦେଇଛି, ସେଠାରୁ ସେ କିପରି ବାହାରି ଆସୁଛନ୍ତି ଏବଂ ବିଜେପିର ସ୍ୱପ୍ନ ଥିବା ଗଡ଼ରେ ସେ କିପରି ପଦ୍ମ ଫୁଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.